ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 26 ପର୍ବ 1 ପଦରୁ 12 ପଦ ଯାଏ। ଏହାର ମୂଳ ସାରାଂଶ ହେଲା ଉତ୍ତମ ବ୍ୟକ୍ତିର ପ୍ରାର୍ଥନା। ହେ ସଦାପ୍ରଭୁ, ମୋହର ବିଚାର କର, କାରଣ ମୁଁ ନିଜ ସିଦ୍ଧତାରେ ଆଚରଣ କରିଅଛି, ମଧ୍ୟ ମୁଁ ଅଟଳ ଭାବରେ ସଦାପ୍ରଭୁଙ୍କର ଶରଣ ନେଇଅଛି। ହେ ସଦାପ୍ରଭୁ, ମୋତେ ପରୀକ୍ଷା କରି ପ୍ରମାଣ ନିଅ, ମୋର ମର୍ମ ଓ ଚିତ୍ତ ପରିଷ୍କାର କର। କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ମୋ ଦୃଷ୍ଟିଗୋଚରରେ ଅଛି, ମୁଁ ତୁମ୍ଭ ସତ୍ୟତାରେ ଆଚରଣ କରିଅଛି। ମୁଁ ଅସାର ଲୋକଙ୍କ ସଙ୍ଗେ ବସି ନାହିଁ, କିଅବା ମୁଁ କପଟୀମାନଙ୍କ ସଙ୍ଗେ ଗମନ କରିବି ନାହିଁ। ମୁଁ ଦୁଷ୍ଟ କର୍ମକାରୀମାନଙ୍କ ସମାଜକୁ ଘୃଣା କରେ, ପୁଣି ଦୁଷ୍ଟମାନଙ୍କ ସଙ୍ଗେ ବସିବି ନାହିଁ। ହେ ସଦାପ୍ରଭୁ, ଯେପରି ମୁଁ ଧନ୍ୟବାଦ ସ୍ୱର ଶୁଣାଇବି ଓ ତୁମ୍ଭର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି, ଏଥିପାଇଁ ମୁଁ ନିର୍ଦ୍ଦୋଷତାରେ ଆପଣା ହସ୍ତ ପ୍ରକ୍ଷାଳନ କରି ତୁମ୍ଭର ଯଜ୍ଞବେଦୀ ପ୍ରଦକ୍ଷିଣ କରିବି। ହେ ସଦାପ୍ରଭୁ, ମୁଁ ତୁମ୍ଭର ନିବାସ ଗୃହ ଓ ତୁମ୍ଭ ଗୌରବର ବାସସ୍ଥାନକୁ ସ୍ନେହ କରେ। ପାପୀମାନଙ୍କ ସଙ୍ଗେ କିଅବା ରକ୍ତପାତକାରୀ ମନୁଷ୍ୟମାନଙ୍କ ସଙ୍ଗେ ମୋ ଜୀବନକୁ ସଂଗ୍ରହ କର ନାହିଁ। ସେମାନଙ୍କ ହସ୍ତରେ ଅନିଷ୍ଟ ଥାଏ, ପୁଣି ସେମାନଙ୍କ ଦକ୍ଷିଣ ହସ୍ତ ଲାଞ୍ଚରେ ପରିପୂର୍ଣ୍ଣ। ମାତ୍ର ମୁଁ ନିଜ ସିଦ୍ଧତାରେ ଆଚରଣ କରିବି। ମୋତେ ମୁକ୍ତ କର ଓ ମୋ ପ୍ରତି ସଦୟ ହୁଅ। ମୋ ଚରଣ ସମଭୂମିରେ ଠିଆ ହେଉଅଛି। ମୁଁ ମଣ୍ଡଳୀଗଣ ମଧ୍ୟରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବି।
ଆମେମାନେ ପାଠ କରିଅଛୁ ଗୀତ ସଂହିତା 24 ପର୍ବ 9 ପଦରେ ଏପରି ଲେଖାଯାଏ, ପାପୀମାନଙ୍କ ସଙ୍ଗେ ମୋ ପ୍ରାଣକୁ କିଅବା ରକ୍ତପାତକାରୀ ମନୁଷ୍ୟମାନଙ୍କ ସଙ୍ଗେ ମୋ ଜୀବନକୁ ସଂଗ୍ରହ କର ନାହିଁ। ଦାଉଦ କହୁଅଛନ୍ତି, ହେ ସଦାପ୍ରଭୁ, ପାପୀମାନଙ୍କ ସଙ୍ଗରେ ମୋ ପ୍ରାଣକୁ ସଂଗ୍ରହ କର ନାହିଁ। ଯେଉଁ ପ୍ରକାର ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ, ଆଉ ଭାରତ ବର୍ଷ ଆଜି ସ୍ୱାଧୀନତା ପାଇଥିଲା ଆଉ ଭାରତବାସୀ ସମସ୍ତେ ସ୍ୱାଧୀନ ହେଇଥିଲେ, ଆଉ ତେଣୁକରି ଅଗଷ୍ଟ 15 ଦିନକୁ ସ୍ୱାଧୀନ ଦିବସ ଭାବରେ ପାଳନ କରାଯାଏ। ଜଗତ ମଧ୍ୟରେ ମଧ୍ୟ ସେହି ପ୍ରକାର ମନୁଷ୍ୟ ଯେତେବେଳେ ନିଜର ଜୀବନ ଅତିବାହିତ କରେ, ତା ପାଇଁ ମଧ୍ୟ ଗୋଟେ ସ୍ୱାଧୀନତା ଆବଶ୍ୟକ ରହିଥାଏ। ଆମେ ଦେଶ ପାଇଁ ସ୍ୱାଧୀନତା ପାଇଛୁ, କିନ୍ତୁ ଆମମାନଙ୍କର ଆତ୍ମା ପୁରୁଷ ପାଇଁ ଗୋଟିଏ ସ୍ୱାଧୀନତାର ଆବଶ୍ୟକ ରହିଅଛି। ଆଉ ଯେତେବେଳେ ହବା ଫଳ ଖାଇ ଜଗତକୁ ପାପକୁ ନିମନ୍ତ୍ରଣ କଲି, ପାପ ଜଗତରେ ପ୍ରବେଶ କଲା ଆଉ ମନୁଷ୍ୟ ଆପଣା ମାତାର ଗର୍ଭରେ ନିର୍ମିତ ହେବା ବେଳେ ପାପରେ ନିର୍ମିତ ହେଲା। ତେଣୁକରି କେହି ନାହିଁ, ଜଣେ ହେଲେ ନାହିଁ, ସମସ୍ତେ ପାପ କଲେ ଆଉ ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଲେ। ଦାଉଦ ନିଜକୁ ପ୍ରସ୍ତୁତ କରିଥିଲେ। ସେ ନିଜ ସିଦ୍ଧାନ୍ତରେ ସଦାପ୍ରଭୁଙ୍କର ଆଜ୍ଞା ପାଳନ କରି ସେ ତାଙ୍କର ପଛେ ପଛେ ଚାଲିଥିଲେ, ତାଙ୍କର ସନ୍ତୋଷ ପାତ୍ର ହେଇଥିଲେ। ତାଙ୍କର ଜୀବନ କାଳରେ କେତେ ପ୍ରକାର ସମସ୍ୟା ଆସିଥିଲା, ସେହି ସମୟ ମାନଙ୍କରେ ଯେତେବେଳେ ଶତ୍ରୁ ଘେରରେ ପଡୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହୁଥିଲେ ଯେ ରକ୍ତପାତକାରୀ ମାନଙ୍କର ହସ୍ତରେ ମୋ ପ୍ରାଣକୁ ଦିଅ ନାହିଁ। ସେହି ପ୍ରକାର ଦାଉଦ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲେ। ପ୍ରକୃତରେ ଈଶ୍ୱରଙ୍କର ଗୌରବମୟ ଓ ବିଶାଳ ସୃଷ୍ଟି ତୁଳନାରେ ମନୁଷ୍ୟ ବା କିଏ? ଆମେ ସବୁ କ୍ଷୁଦ୍ର ଓ ନଗଣ୍ୟ ଅଟୁ। ଏହି ଅନୁଚ୍ଛେଦ ମଧ୍ୟ କହେ ଯେ ମନୁଷ୍ୟମାନଙ୍କୁ ଦୂତମାନଙ୍କ ଠାରୁ ସାମାନ୍ୟ ନ୍ୟୁନ କରି ନିର୍ମାଣ କରାଯାଇଅଛି। ଦୂତମାନେ ଆତ୍ମା ହୋଇଥିବାରୁ ଯେ କୌଣସି ସ୍ଥାନକୁ ଯାଇପାରନ୍ତି ଏବଂ ସେମାନେ ମରନ୍ତି ନାହିଁ। କିନ୍ତୁ ମନୁଷ୍ୟ ନିମନ୍ତେ ମୃତ୍ୟୁ ନିରୂପିତ ହୋଇଅଛି। ମନୁଷ୍ୟ ସ୍ଥାନ ଓ ସମୟ ମଧ୍ୟରେ ସୀମିତ ଅଟେ। ଯଦିଓ ଏହା ସତ୍ୟ ଯେ ମନୁଷ୍ୟ ଦୂତମାନଙ୍କ ଠାରୁ ନ୍ୟୁନ, ତଥାପି ଈଶ୍ୱର ତାହାଙ୍କୁ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବାକୁ ଅଧିକାର ଦେଇଥିଲେ। ଆଦି ପୁସ୍ତକ 1 ପର୍ବ 28 ପଦ। କିନ୍ତୁ ଯେତେବେଳେ ମନୁଷ୍ୟ ପରମେଶ୍ୱରଙ୍କର ବାଧ୍ୟ ହୋଇ ପାପ କଲା, ସେ ସେହି କର୍ତ୍ତାପଣ ହରାଇ ବସିଲା ଏବଂ ତାଠାରେ ଭୟ ଓ ଦୋଷୀକୃତ ବିବେକ ସ୍ଥାନ ପାଇଲା। ଈଶ୍ୱର ତାଙ୍କୁ ସେହିପରି ଭାବରେ ଛାଡ଼ିଦେଲେ ନାହିଁ, କିନ୍ତୁ ତାଙ୍କ ପୁତ୍ରଙ୍କ ଦ୍ୱାରା ପରିତ୍ରାଣ ଯୋଗାଇଲେ। ଏହି ପରିତ୍ରାଣ ଗୌରବ ଓ ସମ୍ଭ୍ରମର ପୁନଃସ୍ଥାପନ ଅଟେ। ପ୍ରଭୁ ଏହି ବାକ୍ୟରେ ଆଶୀର୍ବାଦ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ତୁମ ପବିତ୍ର ନାମ। ଦୟା କଲ, ଅନୁଗ୍ରହ କଲ ପିତା ପରମେଶ୍ୱର। ସ୍ୱର୍ଗ ସୁଖ ତ୍ୟାଗ କଲ, ନରବେଶ ଧାରଣ କଲ ବାପା। ଆମ ସମସ୍ତଙ୍କ ନିମନ୍ତେ ତୁମେ ପ୍ରଭୁ ପ୍ରାୟଶ୍ଚିତ ବଳି ଉତ୍ସର୍ଗ କଲ, ସମସ୍ତଙ୍କୁ ପାପର ମୁକ୍ତ କଲ ପ୍ରଭୁ, ଆମମାନଙ୍କୁ ଅନନ୍ତ ଜୀବନର ଅଧିକାରୀ କଲ। ପିତା ବୋଲି ଡାକିବା ପାଇଁ ଆମକୁ ସୁଯୋଗ ଦେଇଅଛି। ଦୟା କର, ଅନୁଗ୍ରହ କର, ଯେପରି ଆମେ ତୁମର ପୁତ୍ର କନ୍ୟା ଭାବରେ ତୁମର ଜଗତରେ ବସବାସ କରିବାକୁ ପାରିବୁ, ତୁମ ଦୃଷ୍ଟି ଅନୁଗ୍ରହ ପାଇବୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।